ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ତୁମେ ନିଶ୍ଚିତ ଭାବରେ ଘରେ ଭଲ ଭାବରେ ପଢ଼ାପଢ଼ି କରୁଥିବ ଏବଂ ଭିଡ଼ିଓ ସବୁ ଦେଖୁଥିବ। ପିଲାମାନେ, ଆମେ ପରମାଣୁ ଗଠନ ସମ୍ବନ୍ଧରେ ପଢ଼ୁଛେ। ତ ଏଇ ଅଧ୍ୟାୟର ଆମେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ନ୍ୟୁକ୍ଲିୟସ୍ ଏଇସବୁ ଆବିଷ୍କାର ସମ୍ବନ୍ଧରେ ପଢ଼ିସାରିଛେ ଏବଂ ମୌଳିକର ପରମାଣୁର ଇଲେକ୍ଟ୍ରନ୍ ସଂରଚନା ବିଷୟ ମଧ୍ୟ ଆମେ ପଢ଼ିସାରିଛେ। କେଉଁ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ ଆମେ ଜାଣିଛେ। କେ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ? ପରମାଣୁର ଇଲେକ୍ଟ୍ରନ୍ ସଂରଚନାରେ କେ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଦୁଇଟି। ସେହିପରି ଏଲ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଆଠଟି। ଏମ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ? 18ଟି। ଏନ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିପାରେ? 32ଟି। ତାହେଲେ ଏଇଟା ଆମେ କିପରି ଜାଣିଲେ ନା ଗୋଟେ ନିୟମରୁ, ଯାହାକି 2n² ନିୟମରୁ ଆମେ ଜାଣିଛେ। ତ ଏଇଠି ଆମେ ଲକ୍ଷ୍ୟ କରିବା ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା ଯେତେବେଳେ ଆମେ ନେବା, କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ ଆଠଟି ଇଲେକ୍ଟ୍ରନ୍ ଏବଂ ଏମ୍ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ରହୁଛି। ତ ଏଇଠି ଲକ୍ଷ୍ୟ କର ତୁମେ ଯେ ସୋଡ଼ିୟମ ପରମାଣୁର ବାହ୍ୟତମ କକ୍ଷରେ ଯେଉଁ ଗୋଟିଏ ଇଲେକ୍ଟ୍ରନ୍ ରହିଲା, ତାହା କ'ଣ? ତାର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ରହିବା ପାଇଁ ସିଏ ଗୋଟିଏ ଇଲେକ୍ଟ୍ରନ୍ ଯେଉଁ ଅଧିକ ଅଛି ତାକୁ ସେ ଦେଇପାରେ। ତେଣୁ ଗୋଟିଏ ଇଲେକ୍ଟ୍ରନ୍ ରହିଥିବାରୁ ଏହାକୁ ସଂଯୋଜକ ଇଲେକ୍ଟ୍ରନ୍ ଆମେ କହିବା। ତାହେଲେ ଆଜିର ବିଷୟବସ୍ତୁ ରହିଛି ସଂଯୋଜକ ଇଲେକ୍ଟ୍ରନ୍, ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ତାହେଲେ ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କହିବା? କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ ତାହାକୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ଆମେ ଜାଣିଛେ କୌଣସି ପରମାଣୁର ବାହ୍ୟତମ କକ୍ଷରେ ଆଠଟିରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବ ନାହିଁ। ଯେଉଁ ମୌଳିକମାନଙ୍କର ପରମାଣୁର ବାହ୍ୟତମ ସେଲ୍ରେ ସର୍ବାଧିକ ଅର୍ଥାତ୍ ସମ୍ପୂର୍ଣ୍ଣ ମାତ୍ରାରେ କମ୍ପ୍ଲିଟଲି ଫିଲ୍ଡ ଇଲେକ୍ଟ୍ରନ୍ ରହିଥାଏ, ସେଗୁଡ଼ିକ ପ୍ରାୟ ନିଷ୍କ୍ରିୟ ଅଟନ୍ତି। ଅନ୍ୟ ଅର୍ଥରେ ଯଦି କହିବା, ସେମାନଙ୍କର ସଂଯୋଜନ କ୍ଷମତା ବା ଯୋଜ୍ୟତା ହେଉଛି ଜିରୋ, ଯୋଜ୍ୟତା ଶୂନ। ଏହିପରି ନିଷ୍କ୍ରିୟ ମୌଳିକମାନଙ୍କ ମଧ୍ୟରେ ହିଲିୟମ ପରମାଣୁର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିଥାଏ ଏବଂ ଅନ୍ୟ ନିଷ୍କ୍ରିୟ ମୌଳିକ ଯଥା ନିଅନ୍, ଆର୍ଗନ୍, ଜେନନ୍, ରେଡନ୍, କ୍ରିପ୍ଟନ୍ ଏମାନଙ୍କର ପରମାଣୁର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ରହିଥାଏ। ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ରହିଲେ ତାହାକୁ ଅକ୍ଟେଟ୍ ସ୍ଥିତି କୁହାଯାଏ। ଅକ୍ଟେଟ୍ ସ୍ଥିତି କାହାକୁ କୁହାଯାଏ? ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ରହିଲେ ତାହାକୁ ଅକ୍ଟେଟ୍ ସ୍ଥିତି କୁହାଯାଏ। ଅଣୁ ଗଠନ ବେଳେ ପ୍ରତ୍ୟେକ ପରମାଣୁ ତାହାର ନିକଟତମ ନିଷ୍କ୍ରିୟ ମୌଳିକର ପରମାଣୁର ସଂରଚନାରେ ରହିବାକୁ ଚେଷ୍ଟା କରନ୍ତି। ଅଣୁ ଗଠନ ନିମନ୍ତେ ପରମାଣୁ ଗୁଡ଼ିକ ମଧ୍ୟରେ ସଂଯୋଗ ଘଟିଥାଏ। ଯେତେବେଳେ ଅଣୁ ଗଠନ ହୁଏ, ପରମାଣୁ ଗୁଡ଼ିକ ମଧ୍ୟରେ କ'ଣ ହୁଏ? ସଂଯୋଗ ଘଟିଥାଏ। କେତେକ ପରମାଣୁ ଇଲେକ୍ଟ୍ରନ୍ ତ୍ୟାଗ କରି, କେତେକ ପରମାଣୁ ଇଲେକ୍ଟ୍ରନ୍ ଗ୍ରହଣ କରି ଏବଂ ଅନ୍ୟ କେତେକ ପରମାଣୁ ଭିନ୍ନ ଭିନ୍ନ ପରମାଣୁ ସହିତ ମିଳିତ ଭାବରେ ଇଲେକ୍ଟ୍ରନ୍ ସହଭାଗ ବା ସେୟାର କରି ସଂଯୁକ୍ତ ହୋଇଥାନ୍ତି। ଏପରି କେତେକ ପରମାଣୁ ଅଛନ୍ତି ଯେଉଁମାନେ କ'ଣ କରନ୍ତି? କିଏ ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି ତ କିଏ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି ତ କିଏ ଅନ୍ୟାନ୍ୟ ପରମାଣୁ ସହିତ ସହଭାଗ କରିଥାନ୍ତି, ଇଲେକ୍ଟ୍ରନ୍ ସେୟାର କରିଥାନ୍ତି। ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁର ସଂରଚନା ପାଇଁ କିମ୍ବା ଅକ୍ଟେଟ୍ ସ୍ଥିତି ପାଇଁ ପରମାଣୁ ତ୍ୟାଗ କରୁଥିବା, ଗ୍ରହଣ କରୁଥିବା କିମ୍ବା ଭାଗ କରୁଥିବା ଇଲେକ୍ଟ୍ରନ୍ ସଂଖ୍ୟାରୁ ସିଧାସଳଖ ମୌଳିକର ସଂଯୋଜନ କ୍ଷମତା ବା ଯୋଜ୍ୟତା ଜଣାପଡ଼େ। ଆମେ ଯେଉଁ ପ୍ରଥମରୁ ଗୋଟେ ଉଦାହରଣ ନେଇଥିଲେ ସୋଡ଼ିୟମ, ତାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥିଲା। ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଯେଉଁ ଥିଲା, ସେ କ'ଣ କରିବ? ଗୋଟିଏ ଇଲେକ୍ଟ୍ରନ୍ କାହାକୁ ଦାନ କରିପାରିବ। ତେଣୁ ସେ ଗୋଟିଏ ଇଲେକ୍ଟ୍ରନ୍ ଯେଉଁ ରହୁଛି, ସୋଡ଼ିୟମର ଯୋଜ୍ୟତା 1, ତାର ସଂଯୋଜନ କ୍ଷମତା ହେଉଛି 1। ଅନ୍ୟ ଏକ ଉଦାହରଣ ଆମେ ନେଇପାରିବା ଲିଥିୟମ। ଲିଥିୟମ ପରମାଣୁର ବାହ୍ୟତମ ସେଲରେ ଗୋଟିଏ ଇଲେକ୍ଟ୍ରନ୍ ରହିଛି। ଏହି ମୌଳିକର ପରମାଣୁରେ ଗୋଟିଏ ଇଲେକ୍ଟ୍ରନ୍ ସହଜରେ ତ୍ୟାଗ କରିପାରିବ ସିଏ, କାରଣ ଲିଥିୟମ ପରମାଣୁ ହିଲିୟମ ପରମାଣୁର ସଂରଚନାରେ ରହିବା ପାଇଁ ଚାହିଁଥାଏ। ସେପରି ସୋଡ଼ିୟମ ମଧ୍ୟ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରି କ'ଣ କରେ? ତାର ନିକଟତମ ମୌଳିକ ନିଅନର ସଂରଚନାରେ ରହିବାକୁ ଚେଷ୍ଟା କରେ, ନିଅନର ସଂରଚନାରେ ରହିବାକୁ ଚେଷ୍ଟା କରେ। ତେଣୁ ଲିଥିୟମ ଓ ସୋଡ଼ିୟମ ମୌଳିକର ଯୋଜ୍ୟତା 1 ବୋଲି ନିଆଯାଏ। ଲିଥିୟମର ଯୋଜ୍ୟତା କେତେ? 1। ସୋଡ଼ିୟମର ଯୋଜ୍ୟତା କେତେ? 1। ସେଭଳି ମ୍ୟାଗ୍ନେସିୟମ ଓ ଆଲୁମିନିୟମର ଯୋଜ୍ୟତା ଯଥାକ୍ରମେ 2 ଏବଂ 3, କାରଣ ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଏବଂ ଆଲୁମିନିୟମର ବାହ୍ୟତମ କକ୍ଷରେ 3ଟି ଇଲେକ୍ଟ୍ରନ୍ ରହିଛି। ଆଲୁମିନିୟମର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଥାଏ? ଆଲୁମିନିୟମର ବାହ୍ୟତମ କକ୍ଷରେ 3ଟି ଇଲେକ୍ଟ୍ରନ୍ ରହିଛି। ଯଦି ଗୋଟିଏ ପରମାଣୁର ବାହ୍ୟତମ ସେଲ୍ର ଇଲେକ୍ଟ୍ରନ୍ ସଂରଚନା ତାହାର ପୂର୍ଣ୍ଣ ବା ସର୍ବାଧିକ କ୍ଷମତାର ପାଖାପାଖି ବା ନିକଟତର ହୋଇଥାଏ, ତେବେ ଅନ୍ୟ ପ୍ରକାରେ ତାହାର ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ଗୋଟେ ଉଦାହରଣ ମାଧ୍ୟମରେ ଆମେ ଦେଖିବା। କ୍ଲୋରିନ୍ କଥା ବିଚାର କରିବା। କ୍ଲୋରିନ୍ ପରମାଣୁର ବାହ୍ୟତମ ସେଲ୍ରେ 70 ଇଲେକ୍ଟ୍ରନ୍ ରହିଥାଏ ଏବଂ ଏହାର ଯୋଜ୍ୟତା 7 ହୋଇପାରେ। କିନ୍ତୁ କ୍ଲୋରିନ୍ ପାଇଁ 70 ଇଲେକ୍ଟ୍ରନ୍ ତ୍ୟାଗ କରିବା ଅପେକ୍ଷା ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବା ସହଜ ହୋଇଥାଏ। ସେଇଥିପାଇଁ ଅକ୍ଟେଟ୍ରୁ ବା 8ରୁ 70 ଇଲେକ୍ଟ୍ରନ୍ ବିଯୁକ୍ତ କରି ଏହାର ଯୋଜ୍ୟତା ନିର୍ଣ୍ଣୟ କରାଯାଏ ଏବଂ ଏଥିରୁ କ୍ଲୋରିନ୍ର ଯୋଜ୍ୟତା 1 ବୋଲି ନିଆଯାଏ। ସେହିଭଳି ଅକ୍ସିଜେନର ଯୋଜ୍ୟତା 2। ପ୍ରତ୍ୟେକ ମୌଳିକର ପରମାଣୁର ଏକ ନିର୍ଦ୍ଦିଷ୍ଟ ସଂଯୋଜନ କ୍ଷମତା ରହିଛି। ଏହାକୁ ମୌଳିକର ଯୋଜ୍ୟତା କୁହାଯାଏ। ଯୋଜ୍ୟତା କାହାକୁ କୁହାଯାଏ? ପ୍ରତ୍ୟେକ ମୌଳିକର ପରମାଣୁର ଏକ ନିର୍ଦ୍ଦିଷ୍ଟ ସଂଯୋଜନ କ୍ଷମତା ରହିଛି, ଏହାକୁ ମୌଳିକର ଯୋଜ୍ୟତା କୁହାଯାଏ। ଆଜି ପାଇଁ ଏତିକି, ଧନ୍ୟବାଦ।